ଆଉ ସ୍ୱଚ୍ଛ। ଯାଏ ମୁହିଁ ପ୍ରଥମେ ଗୋଡ଼ ହାତ ଧୋଇ ତାପରେ ତୃଷା ନିବାରଣ କରୁ।
ଆରେ ଆରେ, କିଏ ତୁମେ? ଏ କଣ କରୁଛ?
ତୁମକୁ ଦେଖାଯାଉନି, ଗୋଡ଼ ହାତ ଧୋଉଛି।
ମୁଁ ସେ କୁଣ୍ଡରେ ବସି ଏଇ କ୍ଷଣି ନବଦୁର୍ଗାଙ୍କୁ ଆରାଧନା କରିବି। ତୁମେ ଶୀଘ୍ର ବାହାରି ଆସ।
କଣ ତୁମ କଥାରେ? ମୁଁ ପ୍ରଥମେ ଭଲ କରି ଗୋଡ଼ ହାତ ଧୋଇ ତାପରେ ତୃଷା ନିବାରଣ କରି ଏଠାରୁ ଚାଲିଯିବି।
ଏଇଟା ଏକ ନଦୀ ନା ପୁଷ୍କରିଣୀ ହୋଇଛି ଯେ ତୁମେ ଏଠାରେ ଗୋଡ଼ ହାତ ଧୋଇବ? ତୁମ ଗୁରୁଙ୍କ ଏ ସାମାନ୍ୟ କଥାରେ ତୁମକୁ ଶିଖେଇ ନାହାନ୍ତି?
ବଡ଼ମାନଙ୍କ ସହ କିପରି କଥାବାର୍ତ୍ତା କରାଯାଏ ଯଦି ତୁମ ଗୁରୁ ତୁମକୁ ଶିକ୍ଷା ଦେଇନାହାନ୍ତି, ତେବେ ଆସ ମୁଁ ତୁମକୁ ଶିଖେଇ ଦେବି।
ମତେ ତୁମଠୁ କିଛି ଶିଖିବାର ଆବଶ୍ୟକ ନାହିଁ। ଜଳ ପବିତ୍ର ହେଉଛି। ବେଶୀ କଥା ନ କହି ତୁରନ୍ତ ଜଳରୁ ବାହାରି ଆସ।
ଆଉ ନ ଆସିଲେ?
ଦେଖ ମୁଁ କଣ କରୁଛି।
ରେ ନିର୍ବୋଧ ଶିଶୁ, ରେ ନିର୍ବୋଧ ଶିଶୁ, ତୋର ଏଣିକି ବହ ପରେ, ଏଣିକି ବହ। ରେ ନିର୍ବୋଧ ଶିଶୁ, ତୋର ଏଣିକି ବହ ପରେ, ଏଣିକି ବହ। ପାଗଳ ପ୍ରାୟ କେ ତୁହି କରୁଛୁ ପ୍ରଳାପରେ, କରୁଛୁ ପ୍ରଳାପ। ଦଶ ସହସ୍ର ହସ୍ତୀର ବଳ ଦେହେ ମୋରରେ, ବଳ ଦେହେ।
ସତେ?
ଏକ ବଜ୍ର ମୁଷ୍ଟି ଘରେ ଯିବୁ ଯମପୁରରେ, ଯିବୁ ଯମ। ଭୁଲି ଯିବୁ କେବେ ଜନ୍ମ ତୋର ହୋଇଥିଲା ରେ, ତୋର ହୋଇଥିଲା। ଆକାଶ ଖସିଲୁ କି ମା ଜାତ କରିଥିଲା ରେ, ଜାତ କରି।
ଲଜ୍ଜା ନାହିଁ ହେ, ଲଜ୍ଜା ନାହିଁ ହେ, ମାତା ନିନ୍ଦା କର କାଇଁ ପାଇଁ ହେ? ଆରେ ଭାବୁଛ ମତେ ବାଳକ, କରିଦେବି ଠିକ। ତୁମ ପିତା ଠିକଣା ଜଣା ନାହିଁ ହେ। ଆରେ ବୟସରେ ବଡ଼ ହେଲେ ଶ୍ରେଷ୍ଠ କାହିଁ ନୁହଁ? ଶିଷ୍ଟାଚାର ତୁମକୁ ଜଣା ନାହିଁ ହେ। ଆରେ ମାତା କୁଣ୍ଡେ ହସ୍ତପଦ ଧୋଇଲେ ତୁମେ ହସ୍ତପଦ ଚୂନ କରିବି ମୁଇଁ ହେ।
କଣ ଗୋଟେ ସାମାନ୍ୟ ବାଳକ ହୋଇ ମୋ ଆଗରେ ବଡ଼ ବଡ଼ କଥା କହୁଛୁ? ଭୋଗ ଏବେ ତାର ପ୍ରତିଫଳ।
କିନ୍ତୁ ନାହିଁ ତୋର ରକ୍ଷା ଏବେ ଏଇ ଗଦା।
ସତେ?
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ। ହା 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 ହା, ଲଜ୍ଜା ନାହିଁ ମୁଖେ, ଏହି ଶକ୍ତି ଧରି ଦେ କରୁଥିଲୁ ରଣ, ଲଜ୍ଜା ନାହିଁ ମୁଖେ।
ତୋର ପିତାମହ ଭୀମସେନକୁ ଗଦା ପ୍ରହାର କରୁଛ। ପ୍ରଣାମ ପିତାଶ୍ରୀ।
ଇଏ ତେବେ ମୋ ନାତି, ସେଥିପାଇଁ ମୋ ବଜ୍ର ମୁଷ୍ଟିକୁ ସେ ଅକ୍ଲେଶରେ ସହିଗଲା।
ଆଉ ତୁମେ ମୋର ପିତାମହ ମହାବଳୀ ଭୀମସେନ, ମତେ କ୍ଷମା କରିଦିଅ, ମୁଁ ଅଜାଣତରେ ଭୁଲ କରିଛି।
ନା ନା, ତୁମ ସ୍ଥାନ ପାଦ ତଳେ ନୁହେଁ, ତୁମ ସ୍ଥାନ ତ ଏହି ବକ୍ଷ ଦେଶରେ। ପ୍ରକୃତରେ ସେ ଜଳରେ ପାଦ ଥୋଇ ଭୁଲ ତ ମୁଁ କରିଥିଲି, ଆଉ ପରିଚୟ ନ ମାଗି ସିଧାସଳଖ ଯୁଦ୍ଧ ଆରମ୍ଭ କରିଦେଲି। ଯାହା ହେଲା ଠିକ ହେଲା। ଜେଜେ ବାପ ହୋଇଛ, ପିଲାଦିନୁ ତୁମର ବିଧା ଗୋଇଠା ଖାଇନଥିଲି, ଏବେ ତାହା ପୂରଣ ହୋଇଗଲା। କିନ୍ତୁ ତୁମେ ଦୁହେଁ ଏଠାରେ କ'ଣ କରୁଛ?
ଦିବ୍ୟ ଶକ୍ତି ପ୍ରାପ୍ତି ନିମନ୍ତେ ପୁତ୍ର ବାର୍ବରିକ ନବଦୁର୍ଗାଙ୍କୁ ଆରାଧନା କରୁଛି। କିନ୍ତୁ ପିତାଶ୍ରୀ, ଆପଣ ଇନ୍ଦ୍ରପ୍ରସ୍ଥ ଛାଡ଼ି ଏଠାରେ କାହିଁକି?
ଇନ୍ଦ୍ରପ୍ରସ୍ଥ ଆଉ ଆମର ନାହିଁ ପୁତ୍ରୀ।
ପିତାଶ୍ରୀ,
କପଟ ପଶା ଖେଳରେ ଧୂର୍ତ୍ତ ଦୁର୍ଯ୍ୟୋଧନ ଆମଠାରୁ ସବୁକିଛି ଛଡ଼ାଇ ନେଇଛି।
ପିତାଶ୍ରୀ,
କୁରୁ ସଭା ତଳେ ମାନିନୀ ଦ୍ରୌପଦୀଙ୍କୁ ଜାନୁରେ ବସାଇବା ନିମନ୍ତେ ସେ ଅଶ୍ଳୀଳ ଇଙ୍ଗିତ ଦେଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ଆମକୁ ରକ୍ଷା କରିଛନ୍ତି। ବର୍ତ୍ତମାନ ଆମେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ ଭୋଗ କରୁଛୁ।
କିନ୍ତୁ ପିତାଶ୍ରୀ, ଅନ୍ୟ ପିତୃଗଣ ଆଉ ମାତା ଦ୍ରୌପଦୀ କେଉଁଠାରେ ଅଛନ୍ତି?
ସେମାନେ ଏହି ନିକଟରେ ଶୟନ କରିଛନ୍ତି। ତୃଷା ଲାଗିବାରୁ ମୁଁ ଏଠାକୁ ଜଳପାନ ନିମନ୍ତେ ଆସିଥିଲି।
ତୁମେ ଚିନ୍ତା କର ନାହିଁ ପିତାମହ, ମୁଁ ଅତି ଶୀଘ୍ର ଦିବ୍ୟ ଶକ୍ତି ପ୍ରାପ୍ତ କରି ସେ ଦୁଷ୍ଟ ଦୁର୍ଯ୍ୟୋଧନକୁ ସମୁଚିତ ଶିକ୍ଷା ଦେବି।
ତୁମେ ବିନା ଦିବ୍ୟ ଶକ୍ତିରେ ମଧ୍ୟ ତାହା ପୂର୍ଣ୍ଣ କରିପାରିବ ପୌତ୍ର, କିନ୍ତୁ ସେ ସମୟ ଆସୁ। ତୁମେ ଏବେ ସାଧନା ଅବ୍ୟାହତ ରଖ, ମୁଁ ଆସୁଛି। 1 ବର୍ଷ ଅଜ୍ଞାତବାସ ନିମନ୍ତେ ଏକ ସୁରକ୍ଷିତ ସ୍ଥାନ ଖୋଜିବାକୁ ପଡ଼ିବ। କୌରବମାନେ ଯେପରି ଗୁପ୍ତଚର ଲଗାଇଛନ୍ତି, ଧରା ପଡ଼ିଗଲେ ପୁଣି 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ ଭୋଗ କରିବାକୁ ପଡ଼ିବ।
ତୁମେ କୌରବମାନେ ଗୁପ୍ତଚର ଲଗାଇଛନ୍ତି, ତୁମେ ଚିନ୍ତା କର ନାହିଁ ପିତାମହ, ମୁଁ ଏହି କ୍ଷଣି ସେମାନଙ୍କ ଉପରେ ସମ୍ମୋହନ ଅସ୍ତ୍ର ପ୍ରୟୋଗ କରୁଛି। ଆଗାମୀ ବର୍ଷେ ପର୍ଯ୍ୟନ୍ତ ଆପଣ ଯେଉଁଠି ରହିଲେ ମଧ୍ୟ ସେମାନେ ଖୋଜି ପାଇପାରିବେ ନାହିଁ।
ପୌତ୍ର,
ଆଉ କିଛି ଚିନ୍ତା କର ନାହିଁ ପିତାଶ୍ରୀ, ଏଥର ଆପଣମାନେ ନିର୍ବିଘ୍ନରେ ଏକ ବର୍ଷ ଅଜ୍ଞାତବାସ ଭୋଗ କରିବେ।
ଠିକ ଅଛି, ମୁଁ ଆସୁଛି ତେବେ। ସେପଟେ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ମୋତେ ନ ପାଇ ଅତ୍ୟନ୍ତ ଚିନ୍ତିତ ହେଉଥିବେ।
ପ୍ରଣାମ ପିତାଶ୍ରୀ।
ଆୟୁଷ୍ମତୀ ଭବ।
ଅନ୍ୟମାନଙ୍କ।
ମୁଁ ଆସୁଛି ତେବେ।
ଯାଅ ପୁତ୍ର, ଏହି ମୁହୂର୍ତ୍ତରୁ ଜଳକୁଣ୍ଡ ମଧ୍ୟରେ ଏକ ଗୋଡ଼ରେ ଛିଡ଼ା ହୋଇ ନବଦୁର୍ଗାଙ୍କୁ ତପସ୍ୟା କର। ତୋର ସୁରକ୍ଷା ପାଇଁ ମୁଁ ଦିବାରାତ୍ରି ପ୍ରହରା ଦେଉଛି।
ଠିକ ଅଛି ମାତା। ଓମ୍ ହ୍ରୀଂ ହ୍ରୀଂ ଦୁର୍ଗାୟ ନମଃ। ଓମ୍ ହ୍ରୀଂ ହ୍ରୀଂ ଦୁର୍ଗାୟ ନମଃ।